ପିଲାମାନେ, ଆମେ ତ ପୂର୍ବ ଭିଡ଼ିଓରେ ଆମ ଯେଉଁ ରୋଗୀସେବା ଅଭ୍ୟାସ କରୁଥିଲେ, ତାର 1 ନମ୍ବରଠୁ 4 ନମ୍ବର ଯାଏଁ କରିସାରିଛେ। ତ ଏବେ ଆମେ ଆସ 5 ନମ୍ବରଠୁ କରିବା। 5 ନମ୍ବର ପ୍ରଶ୍ନ, ରୋଗୀସେବାର 5 ନମ୍ବର ଠାରୁ ପ୍ରଶ୍ନ ଉତ୍ତର କରିବା। ତ 5 ନମ୍ବର କ'ଣ ଅଛି? 5 ନମ୍ବର ତ ଟିକେ ଭିନ୍ନ ଧରଣର ପ୍ରଶ୍ନ ଅଛି। କ'ଣ ଅଛି? ଅନୁଚ୍ଛେଦଟିକୁ ପଢ଼ିବା, ତଳେ ଦିଆଯାଇଛି ଅନୁଚ୍ଛେଦ, ଆଉ ତାକୁ ଉତ୍ତର ମନେ କରିବା, ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ତ ପ୍ରଥମେ ଅନୁଚ୍ଛେଦଟି ପଢ଼ିବା। ତ ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ, ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଥାଉ, ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୁଏ, କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଧୋଇଦେବ। ଇଏ ଥିଲା ଆମର ଅନୁଚ୍ଛେଦ। ତ ୟା ପାଇଁ ଆମେ ତିଆରି କରିବା, ଆକୁ ଭାବିବା ଯେ ଏସବୁ ଉତ୍ତର, ତା ପାଇଁ ପ୍ରଶ୍ନ କରିବା। ତ କ'ଣ କେଉଁ ଉତ୍ତର ପାଇଁ କେଉଁ ପ୍ରଶ୍ନ ବି ଦେଖିବା। ତ ପ୍ରଥମେ ଲେଖା ହେଇଛି ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ତ ତା ପାଇଁ କ'ଣ ପ୍ରଶ୍ନ ହେବ ନା, ଗୋଟେ ପ୍ରଶ୍ନ ହେବ ଘର ଘର ବୁଲି କ'ଣ କରୁ? ତ ଉତ୍ତର ହେଉଛି ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ତାପରକୁ ଟିକେ ଯିବା। ଲେଖା ହେଇଛି ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ। ତ ଆମେ ଏଇଠି ଆଉ ଗୋଟେ ପ୍ରଶ୍ନ କରିବା। ତ ଗୁରୁତର ରୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଏ? ତ ଉତ୍ତର ଏଇଠି ଅଛି, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ଆଉ ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଏସବୁ ଅଛି। ତାପରଟି କ'ଣ ଅଛି ଅନୁଚ୍ଛେଦରେ, କେଉଁ ଉତ୍ତର ରହିଛି ନା, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ତା ପାଇଁ ଗୋଟେ ପ୍ରଶ୍ନ ପୁଣି କରିବା ଗ ନମ୍ବରରେ, କୂଅ ପୋଖରୀ କିପରି ବିଶୋଧନ କରାଯାଏ? ତ ଉତ୍ତର ହେଇଛି ଏଇଟା, ସାନିଟାରୀ ଇନ୍ସପେକ୍ଟର ଧରି କୂଅ ପୋଖରୀ ବିଶୋଧନ କରାଯାଏ। ତାପରେ ପୁଣି କ'ଣ ନେଇ ଉତ୍ତର ଦେଇଛି ଦେଖିବା ଅନୁଚ୍ଛେଦରେ ନା, ଅନେକ ସମୟରେ ସାଗୁ ପାଣି ତିଆରି କରି ସାଙ୍ଗରେ ନେଇଯାଉ, ଗରିବମାନଙ୍କର ତାହା ପଥି ହୁଏ। ତ ଏଇଠି ଆଉ ଗୋଟେ ପ୍ରଶ୍ନ ଆମର ରହିବ, କାହିଁକି ସାଗୁ ପାଣି ତିଆରି କରାଯାଏ? ଆମେ ଘ ନମ୍ବରରେ କରିବା। ତ ଆମେ ଜାଣିଲେ ନା, ଯେହେତୁ ଗରିବମାନଙ୍କର ତାହା ପଥି ହୁଏ, ତେଣୁ ଆମକୁ ସାଗୁ ପାଣି ତିଆରି କରିବାକୁ ପଡ଼ିବ। ତେଣୁ କାହିଁକି ଆମେ ସାଗୁ ପାଣି ତିଆରି କରୁଛେ ସେଟା ହେଲା। ତାପରେ ଆମେ ପୁଣି ଯିବା ଆଉ କିଛି ଅନୁଚ୍ଛେଦ ଦେଖିବା, ଉତ୍ତର କ'ଣ ରହିଛି ସବୁ ନା, ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ, କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦା ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଉ କ'ଣ କରିବ ନା, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ତାହେଲେ ଏଥିପାଇଁ ଗୋଟେ ପ୍ରଶ୍ନ କରିବା, ତ ଗୋପବନ୍ଧୁ ଚୌଧୁରୀଙ୍କର କ'ଣ ତାଗିଦା ଥାଏ? ତ ଗୋପବନ୍ଧୁ ଚୌଧୁରୀଙ୍କର ତାଗିଦା ଥାଏ ଯେ ସନ୍ଧ୍ୟା ପୂର୍ବରୁ ଫେରିବ, ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ଏ ଥିଲା ଆମର 5 ନମ୍ବର। ଏବେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଅଛି ନା, ତଳେ ଥିବା ଏଇ ଯେଉଁ କୋଠରୀଟି ହେଇଛି ସେଥିରେ ଅନେକ ଗୁଡ଼ିଏ ଅକ୍ଷର ଦେଇଛି। ସେଇଥିରୁ ଆମେ ଅକ୍ଷର ନେଇକି କ'ଣ କରିବା ନା, ଗୋଟେ ଗୋଟେ ଶବ୍ଦ ତିଆରି କରିବା ବା ଶବ୍ଦ ଗଢ଼ିବା ହେଲା। ତ ଏବେ ଆମେ ଦେଖିବା କ'ଣ ସବୁ ଏଇ ଅକ୍ଷରରେ ଶବ୍ଦ ହେଇପାରୁଛି ନା, ଏଠି ଗୋଟିଏ ଖ ଅଛି, ଏଠି ଅଞ୍ଜ ଅଛି, ଅଞ୍ଜରେ ଆକାରଞ୍ଜା ଗୋଟେ ଶବ୍ଦ ହେଇଗଲା ଖଞ୍ଜା। ତାପରେ ଆଉ ଗୋଟେ କରିବା ଅଛି କ'ଣ ନା, ତାତି ଗୋଟେ ହବ। ଆଉ ଗୋଟେ ସେମିତି ଅଛି ଛେଲି, ଏଠି ଛେ ଆଉ ଏଠି ଲି। ଆଉ ଗୋଟେ ଅଛି ପ୍ରକୃତି, ପ୍ର କୃ ଆଉ ଏଠି ହେଉଛି ଏଇଠି ତି, ପ୍ରକୃତି। ତାପରେ ଅଛି କ'ଣ କରିବା, ଆଉ ଗୋଟେ କରିବା ସେ ଆଉ ବା, ସେବା। ଆଉ ଗୋଟେ ବି ହେଇପାରିବ କ'ଣ ନା ମାସ।
କ'ଣ ହେଇପାରିବ ନା ମାସ। ତାପରେ ଆଉ ଗୋଟେ ହେବ ଖଣ୍ଡକ ହେଇପାରିବ। ଏଇଭଳି ଅନେକ ଶବ୍ଦ ହେଇପାରିବ, ଯେମିତିକି ସେକ, ମାତା, ତାଗି, ତାଣ୍ଡବ, ଛେଉଣ୍ଡ, ପ୍ରସବ, ମଣ୍ଡ, ଛେଳି, ଗଦା, ମତି ଆଉ ମାତା, ଏମିତି ଅନେକ ଶବ୍ଦ ସବୁ ହେଇପାରିବ। ତାପରେ ଆମେ ଯିବା 7 ନମ୍ବରକୁ। 7 ନମ୍ବର କ'ଣ ଅଛି? 7 ନମ୍ବର ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ତ ବନ୍ଧନୀ ଭିତରେ ସବୁ କ'ଣ ଅଛି 7 ନମ୍ବରରେ କରେ ଦେଖିବା ନା। ବନ୍ଧନୀ ଭିତରେ ଏକା ଭଳି ଶବ୍ଦ ସବୁ ରହିଛି ପିଲେ, ତିନୋଟି ଯାକ ସବୁ ଗୋଟିଏ ଶବ୍ଦ। ତା ଭିତରୁ ଆମେ ଠିକ୍ ଶବ୍ଦଟି ବାଛିକି କ'ଣ କରିବା ନା ଲେଖିବା। ତ ଲେଖା ହେଇଛି, ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ତାହେଲେ କେଉଁ ଅବସ୍ଥାରେ ପଡ଼ି ରହିଲେ ନା ଅଚୈତନ୍ୟ ଅବସ୍ଥାରେ ପଡ଼ି ରହିଲେ। ତାହେଲେ ଏ ଭିତରୁ କେଉଁ ଅଚୈତନ୍ୟତା ହେବ ନା ଅଚୈତନ୍ୟ ଏଇଟିକ ହେବ। ଖ ଦେଇଛି, ବୋଉ ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ବୋଉ ଶରୀରରେ କ'ଣ ନଥିଲା ନା ରୋଗ ପ୍ରତିଷେଧକ ଶକ୍ତି ନଥିଲା। ସେମିତି ଗ ନମ୍ବର କ'ଣ ଦେଇଛି ନା ମା ପୁଅକୁ ଡ୍ୟାସ୍ କଲେ। ମା ପୁଅକୁ କ'ଣ କଲେ ନା ଆଶୀର୍ବାଦ କଲେ। ମା ପୁଅକୁ ଆଶୀର୍ବାଦ କଲେ। ତାପରେ ଦେଇଛି ଘ ନମ୍ବର, ଶୁଭ ଡ୍ୟାସ୍ ଆସିଗଲା। ତ ଶୁଭ କ'ଣ ଆସିଗଲା ନା ଶୁଭ ମୁହୂର୍ତ୍ତ ଆସିଗଲା। କ'ଣ ହବ? ଶୁଭ ମୁହୂର୍ତ୍ତ ଆସିଗଲା। ମରେ ହର୍ଷଉ, ହରେ ଦୀର୍ଘଉ, ଦ୍ୱିତୀୟ ତରେ ରେଫ। ତାପରେ ଅଛି ୱ ନମ୍ବର, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ତ ରୋଗୀ ପାଇଁ ଉପଯୁକ୍ତ କ'ଣ ଆବଶ୍ୟକ ନା ଉପଯୁକ୍ତ ଶୁଶ୍ରୂଷା ଆବଶ୍ୟକ। ଶୁଶ୍ରୂଷା ମାନେ ସେବା। ତ ତାଲବେଶରେ ହର୍ଷଉ, ତାଲବେଶରେ ର ମାତ୍ରା ଆଉ ଦୀର୍ଘ ଆଉ ମୂର୍ଦ୍ଧନ୍ୟଶରେ ଆକାରେ। ଇଏ ଥିଲା ଆମର 7 ନମ୍ବରର ଉତ୍ତର। ତାପରେ ଯିବା 8 ନମ୍ବର କ'ଣ ଅଛି ନା 8 ନମ୍ବର ଅଛି ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ତାହେଲେ ଅ ଅକ୍ଷର ଯୋଗ କରି ଏଇଠି ଗୋଟିଏ ଦେଇଛି, ଏଇ ଫୁଲରେ ଦେଇଥିଲା କ'ଣ ନା ଚୈତନ୍ୟ, ତା ଦେହରେ ଯୋଗ କରିଦେବା ଆମେ, ଅ ପୂର୍ବରୁ ଯୋଗ କରିଦେବା, କ'ଣ ହେବ ନା ଅଚୈତନ୍ୟ। କ'ଣ ହେବ ନା ଅଚୈତନ୍ୟ। ସେମିତି ଆଉ ଗୋଟେ ଅଛି କ'ଣ ନା କଥନୀୟ, ତା ଦେହରେ ସେମିତି କ'ଣ ଅ ଯୋଗ କରିଦେବା, ଅକଥନୀୟ। ଆଉ ଗୋଟେ ଅଛି ସେମିତି, ଆମକୁ 5ଟି ଦେଇଛି କରିବାକୁ ନା, କରୁଣ, ତା ଦେହରେ ଅ ଯୋଗ କରିଦେଲେ ଅକରୁଣ। ସେମିତି ଦେଇଛି କାତର, ଆଉ ଗୋଟେ ଅ ଯୋଗ କରିଦେଲେ ଅକାତର। ତାପରେ କାରଣ, ତା ଦେହରେ ଅ ଯୋଗ କରିଦେଲେ ଅକାରଣ। ଇଏ ଥିଲା ଆମର 5ଟି ଶବ୍ଦ ଅକୁ ନେଇକି। ତାପରେ ଆମେ ତାକୁ କ'ଣ କରିବା? ତାପରେ କୁହାଯାଏ ତାକୁ ନେଇକି ବାକ୍ୟ ଗଠନ କରିବା। ତ ବାକ୍ୟ ଗଠନ କରିବା ପ୍ରଥମେ ଅଚୈତନ୍ୟକୁ ନେଇକି, ରୋଗୀଟି ଅଚୈତନ୍ୟ ଅବସ୍ଥାରେ ଅଛି। ତାପରଟା କ'ଣ ନା ଅକଥନୀୟ, ହରିର ଦୁଃଖ ଅକଥନୀୟ। ତାପରେ ଅଛି ଅକରୁଣ, ସାଧୁସନ୍ଥମାନେ ଅକରୁଣ ନୁହନ୍ତି। ତାପରେ ଅଛି ଅକାତର, ବୀର ପୁରୁଷମାନେ ସର୍ବଦା ଅକାତର। ତାପରେ ଅଛି ଅକାରଣ, କାହାରି ଉପରେ ଅକାରଣ କ୍ରୋଧ କର ନାହିଁ। ଇଏ ଥିଲା ଆମର ବାକ୍ୟ। 9 ନମ୍ବର କ'ଣ ଅଛି? 9 ନମ୍ବର ଅଛି ବିପରୀତ ଅର୍ଥବୋଧକ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀଟିରୁ ବାଛି ସାନ କୋଠରୀରେ ସବୁ ଲେଖିବା। ଏ ବଡ଼ କୋଠରୀରେ ଯାଇକି ସବୁଯାକ ରହିଛି, ଆମେ ଆ ଦେହରୁ ବାଛିବା ବିପରୀତ ଅର୍ଥ, ଆ ଭିତରେ ସବୁ ଲେଖିବା। ତ ଅଛି ଅସହଯୋଗ, ତାର ବିପରୀତ ଖୋଜିବା କ'ଣ ନା ସହଯୋଗ ହେଲା, ସହଯୋଗ ଲେଖିବା। ତାପରେ ଅଛି ରୋଗାକ୍ରାନ୍ତ, ତାର ବାଛିବା ନା ରୋଗମୁକ୍ତ। ତାପରେ ଅଛି ପ୍ରତ୍ୟୁଷ, ତାର ଆମେ ବାଛିବା ପ୍ରଦୋଷ। ତାପରେ ଅଛି ଆଶୀର୍ବାଦ, ଆମେ ତାର କ'ଣ ବାଛିବା ନା ଅଭିଶାପ। ତାପରେ ଅଛି ଅସମ୍ଭବ, ତାର ଅଛି ସମ୍ଭବ। ଏଗୁଡ଼ିକ ଆମେ କୋଠରୀ ଭିତରେ ଲେଖିବା। ତାପରେ ଆସିଲା ଆମର 10 ନମ୍ବର ପ୍ରଶ୍ନ ଉତ୍ତର କ'ଣ କରିବା? 10 ନମ୍ବର ଅଛି, ଏକଥା କିଏ କାହାକୁ କହିଛନ୍ତି? ଏ ବନ୍ଧନୀ ଭିତରେ ଲେଖିବା। ଏଇ ଉକ୍ତି ଗୁଡ଼ିକ ସବୁ କିଏ କାହାକୁ କହିଛନ୍ତି? କ ନମ୍ବର ଅଛି, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ତାହେଲେ ଉତ୍ତର କ'ଣ ହେବ? ଏକଥା ଲେଖକ ବାପା ଲେଖକଙ୍କୁ କହିଛନ୍ତି। ତାହେଲେ ଲେଖକଙ୍କ ବାପା ଲେଖକଙ୍କୁ ଏଇ କଥା କହିଛନ୍ତି। ଖ ନମ୍ବର କ'ଣ ଅଛି ନା, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଏ ଉକ୍ତିଟି କିଏ କାହାକୁ କହିଛନ୍ତି ନା, ଉତ୍ତର ହେଉଛି ଲେଖକଙ୍କ ବାପା ଲେଖକଙ୍କ ବୋଉଙ୍କୁ ଏକଥା କହିଛନ୍ତି। ତାପରେ ଗ ନମ୍ବର ଅଛି କ'ଣ? ମୋ ଧନକୁ କିଏ ଆଣିଲାଟି? ଏକଥା କିଏ କହିଛନ୍ତି ନା, ଲେଖକଙ୍କ ବୋଉ ଲେଖକଙ୍କୁ ଏ କଥା କହିଛନ୍ତି। ଘ ନମ୍ବର ସେମିତି ଅଛି କ'ଣ? ଆସିଛୁ ଯେତେବେଳେ ଆଉ 2 ଦିନ ରହିଯା ବା ଆଉ 2ଟା ଦିନ ରହିଯା। ତ ଏହାର କିଏ କାହାକୁ କହିଛନ୍ତି ନା, ଉତ୍ତର ହେଉଛି ଲେଖକଙ୍କ ବୋଉ ଲେଖକଙ୍କୁ ଏ କଥା କହିଛନ୍ତି। ଇଏ ଥିଲା ଆମର 10 ନମ୍ବର। ଏବେ 11 ନମ୍ବରକୁ ଯିବା। 11 ନମ୍ବର ତ କ'ଣ ସନ୍ଧି ବିଚ୍ଛେଦ କରିବାକୁ ଲେଖିଛି। ତ ଦେଖିବା ସନ୍ଧି ବିଚ୍ଛେଦ କ'ଣ ନା, ଲେଖା ହେଇଛି ପ୍ରଶ୍ନୋତ୍ତର। କ'ଣ ହେବ ନା, ପ୍ରଶ୍ନଯୁକ୍ତ ଉତ୍ତର। ସେମିତି ଅଛି ଅଧିକାଂଶ, ଅଧିକ ଯୁକ୍ତ ଅଂଶ। ଛାତ୍ରବାସ, ଛାତ୍ରଯୁକ୍ତ ଆବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ତରେ ପିଲାମାନେ ହଳାନ୍ତ ଦିଆଯିବ, ହେଲା। ତାପରେ ଅଛି ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା। ଏଇଭଳି ସନ୍ଧି ବିଚ୍ଛେଦ ସବୁ କରାଯିବ। ତାପରେ ଆମେ ଆସିବା କ'ଣ କେତେ ନମ୍ବର ନା 12 ନମ୍ବରକୁ। 12 ନମ୍ବରରେ କ'ଣ ଲେଖା ହେଇଛି ନା, ଭୁଲ ଲେଖାଥିବା ଶବ୍ଦକୁ ତା ପାଖରେ ଠିକ୍ କରି ଲେଖିବା। ତ ଭୁଲ କ'ଣ ସବୁ ଅଛି ଠିକ୍ କରିକି ଲେଖିବା ନା, ଏପଟେ ଅଛି ଶୀଘ୍ର, କ'ଣ ଭୁଲ ଅଛି ନା, ଏଠି ତାଲବେଶରେ ହର୍ଷେଇ ଅଛି, ତ ଏପଟେ ଆମେ ଠିକ୍ କରିକି ତାଲବେଶରେ ଦୀର୍ଘ ଦିଆଯିବ। ତାପରେ ଅଛି ଆଶ୍ୱାସନା, ଏଇଠି ଆଶ୍ୱାସନା କ'ଣ ଅଛି ନା, ଏଇଠି ତାଲବେଶ ଅଛି, ଏଠି କିନ୍ତୁ ଦନ୍ତେଶ କରାଯିବ। ତାପରେ ଅଛି ବିକୃତି। ବିକୃତି ପିଲାମାନେ ଏଇଭଳି ସ୍ପେଲିଂ ମାନେ ବନାନ ହେବନି, କରେ ର ଫଳା ହର୍ଷଉ ନ ହେଇକି କରେ କ'ଣ ହେବ ନା ରୁ ଫଳା ହେବ, ବିକୃତି। ଆଶୀର୍ବାଦ ଅଛି ଆମର, ସେଇଟା ଆଶୀର୍ବାଦ, ରେଫ ମାତ୍ରାଟା ବରେ ଦିଆଯିବ, ହେଲା। ତାପରେ ଅଛି ଚାଟଶାଳୀ। ଚାଟଶାଳୀରେ ସେମିତି କ'ଣ ଅଛି ନା, ଏଠି ମୁଦିନେଶ ଅଛି କିନ୍ତୁ ତାଲବେଶ ରହିବ। ସେମିତି ପ୍ରଭୃତି ଅଛି, ପ୍ରଭୃତି ନୁହେଁ, ଏଇଟା କ'ଣ ହେବ ନା ଭରେ ରୁ ମାତ୍ରା ଦିଆ, ପ୍ରଭୃତି। ତାପରେ ଅଛି ସ୍ନେହପୂର୍ଣ୍ଣ। ସ୍ନେହପୂର୍ଣ୍ଣ ସେମିତି କ'ଣ ରହିବ ନା, ପରେ ହର୍ଷଉ ଅଛି, ଏଠି ପରେ ଦୀର୍ଘ ଦିଆଯିବ। ସଂଜ୍ଞାହୀନ, ସେମିତି ହରେ ଏଠି ହର୍ଷେଇ ଅଛି, ଏଠି ହରେ କିନ୍ତୁ ଦୀର୍ଘ ଇ ରହିବ। ତାପରେ ଅଛି ଜିଦ୍, ଏଇ ଜ ନୁହେଁ ପିଲାମାନେ, ଆମର ଏଇଟା ଅନ୍ତସ୍ଥ ଜ କରାହେଇଛି, ଏ ଜ ନୁହଁ, ଏଇଟା ବର୍ଗେ ଜ ଏଠି କରାଯିବ, ଜରେ ହର୍ଷେଇ ଜିଦ୍। ତାପରେ ଅଛି ବ୍ୟବସ୍ଥା। ବ୍ୟବସ୍ଥା ନୁହେଁ, ଏଠି ଦନ୍ତେଶରେ 6 ମାତ୍ରା ଦିଆଯିବ, ବ୍ୟବସ୍ଥା। ତାପରେ ଅଛି ଅସ୍ପଷ୍ଟ। ଅସ୍ପଷ୍ଟ ଏଇ ବନାନ ନୁହେଁ, ମୁଧିନେଶରେ ପ ନୁହେଁ, ଏଇଟା ଦନ୍ତେଶରେ ପ, ଅସ୍ପଷ୍ଟ। ତାପରେ ଅଛି ଶୁଶ୍ରୂଷା। ଶୁଶ୍ରୂଷା ମଧ୍ୟ ଏଇ ଯେଉଁ ମଝିରେ ଯେଉଁ ତାଲିବେଶଟି, ସେଇଥିରେ କ'ଣ ଦିଆଯାଇଛି ନା ହର୍ଷଉ ନୁହେଁ, ମଝି ତାଲିବେଶରେ ର ଫଳା ଦୀର୍ଘ ହେଉଛି ଶୁଶ୍ରୂଷା। ଏଇଭଳି ଏଗୁଡ଼ିକ ଥିଲା ଆମର ଠିକ୍ ଶବ୍ଦ ଗୁଡ଼ିକ ଲେଖା ହେଲା। ଇଏ ଥିଲା ଆମର 5 ନମ୍ବରରୁ 12 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର। ଇଏ ଥିଲା ଆମ ରୋଗୀ ସେବାର ପ୍ରଶ୍ନ ଉତ୍ତର ଯେଉଁ କରାହେଇଛି ତାର 5 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ। ଆଉ ପୂର୍ବ ଭିଡ଼ିଓରେ ତ ଆମେ କରିଥିଲେ ସେଇ ରୋଗୀ ସେବାର 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ। ଯଦି ଦେଖିନ ତ ଦେଖିଦେବ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଉ ସମସ୍ତ ପ୍ରଶ୍ନ ଉତ୍ତର ତାହେଲେ ସେ ସମ୍ପୂର୍ଣ୍ଣ ହେଇଛି ରୋଗୀ ସେବାର। ଆଉ ଯଦି କିଛି ଏଥିରେ ତ୍ରୁଟି ରହିଯାଉଛି କି କିଭଳି ଭାବରେ ସହଜ ସରଳ ଆହୁରି ହେଇପାରିବ, ବୁଝି ହେଉନି କି କରି ହେଉନି, ତାହା ଜଣେଇଲେ ପୁଣି ଆମେମାନେ ଚେଷ୍ଟା କରିବା ଆଉ ଟିକେ ଭଲ ଭାବେ କରିବା ପାଇଁ।